ଆଜି କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଭେଟିମୁଣ୍ଡା ଗ୍ରାମ ପଞ୍ଚାୟତର ଏସ୍ଓଜି ମହିଳାମାନେ ଡହ ଡହ ଖରାରେ ଟାଙ୍ଗୀ ବ୍ଲକ ସମ୍ମୁଖରେ ବସି ରହିଛନ୍ତି। ଗତ ଗୁରୁବାର ଦିନ ଟାଙ୍ଗୀ ଚୌଦ୍ୱାର ବ୍ଲକ ତରଫରୁ 3 ଜଣିଆ ପ୍ରତିନିଧି ଜଣ ଭଟିମୁଣ୍ଡା ପଞ୍ଚାୟତରେ ଥିବା ରାଜୀବ ଗାନ୍ଧୀ ସଭାଗୃହରେ ପହଞ୍ଚି ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଞ୍ଚଳିକ ମହାସଂଘରେ ଚଞ୍ଚକତା କରି ସଭାପତି ସମ୍ପାଦକ ଚୟନ ହେବା ପରେ ବିଭିନ୍ନ କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଗତ ଗୁରୁବାର ଦିନ ଉକ୍ତ ଏସ୍ଓଜିର ମହିଳାମାନେ ବିଡିଓଙ୍କୁ ଦେଖା କରିବା ସହିତ ଘଟଣାସ୍ଥଳରେ ବିଡିଓ ସେମାନଙ୍କୁ ଶନିବାର ଦିନ ଦେଖା କରିବାକୁ କହିଥିଲେ। ଆଜି ଉକ୍ତ ଏସ୍ଓଜିର ମହିଳାମାନେ ଆଜି ସକାଳୁ ଆସି ବିଡିଓଙ୍କୁ ଦେଖା କରିବାକୁ ଆସି ବ୍ଲକ ସମ୍ମୁଖରେ ବସି ରହିଛନ୍ତି। ଆଜି ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ବ୍ଲକକୁ ପରିଦର୍ଶନ ପାଇଁ ଆସିଥିବା ବେଳେ ବ୍ଲକ ସମ୍ମୁଖରେ ବସି ରହିଥିବା ମହିଳାମାନଙ୍କୁ ଘଟଣାସ୍ଥଳରେ ମହିଳାମାନଙ୍କୁ ଅଣଦେଖା କରି ଚାଲିଯାଇଥିବା ଜଣାପଡ଼ିଛି। ଆଜିର ଏହି ଧାରଣାରେ ଭଟିମୁଣ୍ଡାର ପଞ୍ଚାୟତର ସ୍ତରୀୟ ମହିଳା ମହାସଂଘର ସଭାପତି ନିବେଦିତା ସାହୁ, ଉପାଧ୍ୟକ୍ଷ ଝରଣା ସାହୁ, ସେକ୍ରେଟାରୀ ପୁଷ୍ପାଞ୍ଜଳି ଦାସ, ଜ୍ୟୋତ୍ସ୍ନାରାଣୀ ସାହୁ, ମାନସୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏ ସଂକ୍ରାନ୍ତରେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ନିବେଦିତା ସାହୁ, ମୁଁ ଭଟମୁଣ୍ଡା ପଞ୍ଚାୟତର ପ୍ରେସିଡେଣ୍ଟ ଅଛି, ବିଏଲ୍ଏଫ୍ର ଜଏଣ୍ଟ ସେକ୍ରେଟାରୀ ଅଛି।
କ'ଣ ଘଟଣା ହେଇଛି ଆଜି ଯେଉଁ ଟହ ଟହ ଖରାରେ ଆପଣମାନେ ସେଠି ଠିଆ ହେଇଛନ୍ତି, କ'ଣ ଘଟଣା?
ଭଟିମୁଣ୍ଡା ପଞ୍ଚାୟତର ମହିଳା ମହାସଂଘର ଆମର 2 ବର୍ଷ ହେଲାଣି ଚାଲିଥିଲା ମହାସଂଘ, ଆମର ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି। ଯେହେତୁ କରୋନା ସକାଶେ ବନ୍ଦ ଥିଲା, ପୁଣି ଆଉ ଥରେ ପୁନର୍ବାର ତାକୁ ଆମେ ମଞ୍ଚ ଗଢ଼ିକିରି ମହାସଂଘ ଆରମ୍ଭ କରିଥିଲୁ। ସେ ଡେଟ୍ ଅନୁଯାୟୀ ଆମର ଅକ୍ଟୋବରକୁ, ଏଇ ଅକ୍ଟୋବରକୁ ସରିଯାଉଛି। ଆଜି 6 ମାସର କଥା, 4 ମାସର କଥା, ଅକ୍ଟୋବରକୁ ଆମର ସରିଯାଉଛି। କିନ୍ତୁ ଏମାନେ ସବୁ ଯେଉଁ ଅଛନ୍ତି ଆମର ଇସି ମାନେ ସବୁ ଯେଉଁ ଅଛନ୍ତି, ସେମାନେ ବି ଆସିକିରି ଆମେ ଖାତାପତ୍ର ଯାହା ଅଛି ଆପଣଙ୍କୁ ସବୁ ଦେଖେଇବୁ, ଦେଖନ୍ତୁ। ସେମାନେ ଆସିଛନ୍ତି, ବୈଠକରେ ବସିଛନ୍ତି। ଆମକୁ ଭଟମୁଣ୍ଡା ପଞ୍ଚାୟତରେ ମିଟିଂ କରିବାକୁ ଘର ଦେଉନାହାନ୍ତି। ଯେଉଁ ମିଶନ ଶକ୍ତି ଘର ହେଇଛି ତାକୁ ଅଧା କରିକିରି ପକେଇଛନ୍ତି, ତାକୁ ବି ସାରୁନାହାନ୍ତି। ଆମେ ବିଡ଼ିଓ ମହୋଦୟକୁ ଲିଖିତ ବି ଜଣେଇଛୁ, ତାକୁ ବି ସାରୁନାହାନ୍ତି। ଏପଟରେ ମିଟିଂ କରିବାକୁ ମାନେ ବୈଠକ କରିବାକୁ ଘର ଦେଉନାହାନ୍ତି, ସେପଟେ କହୁଛନ୍ତି ତୁମର ମାନେ କାମ କାହିଁକି କରୁନ, ମିଟିଂ କାହିଁକି କରୁନ। ମିଟିଂରେ ଡାକିଲା ବେଳକୁ ଯାହାକୁ ଆମେ ମିଟିଂ ଡାକୁଛୁ, ସେ ଯେଉଁ ସରପଞ୍ଚ କ'ଣ କରିଛନ୍ତି ନା, ଆଉ ମମତା ମହାରଣା ଆମ ଗାଁର, ଯିଏକି କୌଣସି ମଞ୍ଚରେ ନାହିଁ କି ସଂଘରେ ନାହାନ୍ତି କି କେଉଁଥିରେ ବି ନାହାନ୍ତି, ସିଏ ଯାଇକିରି ଘର ଘର ବୁଲିକି ତାଙ୍କୁ ସବୁ ଧମକ ଦେଉଛନ୍ତି ଯେ ତୁମେ ତାଙ୍କ ମିଟିଂ କି ତାଙ୍କ ବୈଠକକୁ ଯାଅନା ବୋଲି। ଏପଟେ କହୁଛନ୍ତି ମିଟିଂ କର, ସେପଟେ କହୁଛନ୍ତି ତାଙ୍କ ବୈଠକକୁ ଯାଅନା। ଆଚ୍ଛା, ଆମେ ମିଟିଂ କରିବୁ କେମିତି, ବୈଠକ କରିବୁ କେମିତି? ଆମର 3 ମାସର ଦରମା ଆସିଥିଲା, ଆମର ଦେଇନଥିଲେ, ବନ୍ଦ କରିଥିଲେ, କହିଲେ ସରପଞ୍ଚ ମହୋଦୟ ବନ୍ଦ କରିଛନ୍ତି। ବହୁତ କଷ୍ଟ କରିକିରି ଆମ ପାଖରେ ଭିଡ଼ିଓ ଭିଜୁଆଲ୍ ବି ଅଛି। ଆମେ ବହୁତ କଷ୍ଟ କରିକି ତାଙ୍କ ସହିତ ମାନେ ଆସିକିରି କାଗଜପତ୍ର କାମ କରି ଭଲ ମନ୍ଦ କରି ରିକ୍ୱେଷ୍ଟ କରିକିରି ସେଠୁ ତାଙ୍କୁ ଦରମା ଦେଇଥିଲୁ। ସେଠୁ ଇସିମାନଙ୍କୁ ଶିଖେଇ ଦେଲେ କ'ଣ ନା ସରପଞ୍ଚ ଦେଇଛନ୍ତି ଦରମା। ପୁଣି 9 ମାସର ଦରମା ଆସିଛି, ସେମାନେ ଆମକୁ ଏପର୍ଯ୍ୟନ୍ତ ହେଲାଣି ଦରମା କରେଇ ଦେଉନାହାନ୍ତି। କାହିଁକିନା ଆମ ଇସିମାନଙ୍କୁ ନେଇକିରି ତାଙ୍କୁ ଷଡ଼ଯନ୍ତ୍ର କରି ଶିଖେଇ ସାକେଇ ତାଙ୍କୁ ରଖି ଭଲ ମନ୍ଦ କରି ତାଙ୍କୁ ପ୍ରଲୋଭନ ଦେଖେଇଛନ୍ତି ଯେ ଆମେ ତାଙ୍କୁ ଏମ୍ବିକେରେ ରଖିଦେବୁ, ସିଆର୍ପିରେ ରଖିଦେବୁ, ଆଉ ବିଭିନ୍ନ ପଦପଦବୀରେ ରଖିଦେବୁ, ତମେ ରୁହ, ସେମାନଙ୍କୁ ବିଦା କର। କ'ଣ ପାଇଁ ଏସବୁ ଜିନିଷ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଖାତାପତ୍ର ଆମର ସବୁ ଦେଖନ୍ତୁ।
ଆଜି କୁଆଡ଼େ ଆସିଥିଲେ?
ଆଜି ଆମେ ଆସିଥିଲୁ କ'ଣ ଏଇ 13 ଆଗରୁ ଥରେ ମଝିରେ 18 ତାରିଖ ଥର ମିଟିଂ ହେଇଥିଲା ଆମର, ଆର ଗଲା 2 ମାସ ଭିତରେ ମିଟିଂ ହେଇଥିଲା। ସେ ଯାଇଥିଲେ ଖାତାପତ୍ର ଯାଞ୍ଚ କରିବାକୁ ଯେ ମୁଁ କେଉଁଠି କ'ଣ ପଇସା ପତ୍ର ଖାଇଛି ବୋଲି। ଖାତାପତ୍ର ଯାଞ୍ଚ ହେଲା, ସବୁ ଖାତାପତ୍ର ଆମର ଓକେ ଅଛି। ମଞ୍ଚ ବୈଠକ ହେଉନି, ମଞ୍ଚ ବୈଠକ ହେଉନି ବୋଲି ସେ ସେଠୁ କହିଲେ। ଇସି ମାନେ କମ୍ପ୍ଲେନ୍ କରୁଛନ୍ତି ମଞ୍ଚ ବୈଠକ ହେଉନି।
କୁଆଡ଼େ ଆସିଥିଲେ ଆଜି ଯେଉଁ ଖରାରେ ଠିଆ
ଆଜି 13 ତାରିଖ ଦିନ ଆମର ବୈଠକ ହେଇଥିଲା। ମମତା ଭୂଇଁଆ, ଆମର କହ୍ନେଇପୁର ଜିପିର ମମତା ଭୂଇଁଆ, ଅନୁରାଧା ନାୟକ ଆଉ ରୀତା ସ୍ୱାଇଁ ଜରିପଡ଼ା ପଞ୍ଚାୟତର, ସେମାନେ ଯାଇକରି 13 ତାରିଖରେ ମିଟିଂ କରିକିରି ଆସି ମିଟିଂ କଲେ। ଆମ ଖାତାପତ୍ରକୁ ଡାକିକିରି ଆମ ଇସି ଆଗେ ଇସି ମିଟିଂ ହେଲା, ତା ଦେହରେ ମଞ୍ଚ ଲୋକଙ୍କୁ ଡାକି ଦେଇଛନ୍ତି, ଯେଉଁମାନେ ଗ୍ରୁପରେ ନାହାନ୍ତି କି ମଞ୍ଚ ନାହାନ୍ତି। ସେଇ ଜିନିଷ ଜଣେଇବାକୁ ଆମେ ଆସିଥିଲୁ ଯେ ମିଟିଂ କରି ସେଦିନ ବିଡ଼ିଓ ମହୋଦୟଙ୍କୁ ଜଣେଇବାକୁ ଆଇଥିଲୁ ଯେ ମମତା ଭୂଇଁଆ, ଅନୁରାଧା ନାୟକ ଭଟୁଣ୍ଡା ପଞ୍ଚାୟତକୁ ଯାଇ ଆମକୁ ଧମକ ଦେଇକି ଆଇଛନ୍ତି, ତୁମେ ଖାତାପତ୍ର ରଖିକିରି ବସିଥିବ, ଆମେ ତୁମ ମହାସଂଘ ତୁମ ମଞ୍ଚ ସବୁ ବଦଳେଇ ଦେବୁ। ଯେମିତି କହ୍ନେଇପୁର ପଞ୍ଚାୟତରେ କରିଥିଲୁ ମେଜରିଟି ରଖିକିରି ନିମରା ବେହେରାଙ୍କୁ ଆମେ ବାହାର କରିଦେଲୁ, ତା ପାଖରେ ଖାତାପତ୍ର ଅଛି, ମୁଁ ରହିଲି। ସେମିତି ମୋତେ ଧମକ ଦେଇକି ଯାଇଛନ୍ତି ଯେ ତୁମେ ଖାତାପତ୍ର ଧରିକି ବସିଥିବ, ମଞ୍ଚ କରିଦେବୁ। ବିଡ଼ିଓ ମହୋଦୟକୁ ଏଇ ଖରାରେ ଆମେ ଆସିଲୁ ଯେ ସେ ଶନିବାର ଦିନ ଏଇସବୁ କାମ କରିବେ ବୋଲି ଧମକ ଦେଇକି ଆଇଥିଲେ। ତେଣୁ ଆମେ ସକାଳ 10ଟାରୁ ଆସିକିରି ଖରାରେ ଏଠି ବସିଛୁ। ଦେଖିଲା ବେଳକୁ ବିଡ଼ିଓ ମହୋଦୟ ନାହାନ୍ତି। ଆମେ ଫୋନ୍ କଲାରୁ ସେ କହିଲେ ମୁଁ ମିଟିଂରେ ଅଛି। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ମିଟିଂ ସାରିକି ଆସନ୍ତୁ, ଆମ କଥା ଟିକେ ବୁଝନ୍ତୁ। ନା, ଆଜି ମୁଁ କେଉଁ ଯାଇପାରିବି ନାହିଁ।
ଆଉ ଅଲଗା କିଏ ବ୍ଲକର କିଏ ଅଫିସର କିଏ?
ଏମ୍ଏଲ୍ ମହୋଦୟ ବି ଏଠିକି ଆସିଥିଲେ, ବର୍ତ୍ତମାନ ବିଧାୟକ ମହୋଦୟ ଆସିଥିଲେ, ସିଏ ବି ଆମକୁ ଦେଖିଲେ, ହେଲା, ଦେଖିକିରି ମୁହଁ ଆଡ଼େଇ ଦେଇକି ପଳେଇଲେ, କିଛି ପଚାରିଲେନି କି କହିଲେନି ଯେ ମା ମାନେ କାହିଁକି ଖରାରେ ଆସି।
ଜ୍ୟୋତ୍ସ୍ନାରାଣୀ ସାହୁ, ଭଟିମୁଣ୍ଡା ପଞ୍ଚାୟତର ଜଏଣ୍ଟ ସେକ୍ରେଟାରୀ।
କ'ଣ କହିବେ ଆଜି ଯେଉଁ ଏଇ ଟହ ଟହ ଖରାରେ ବ୍ଲକ ଆଗରେ କ'ଣ ଆକ୍ଚୁଆଲି ଅସୁବିଧା ହେଇଛି ଯେଉଁଥିପାଇଁ?
ପୂର୍ବଥର ଯେଉଁ ମିଟିଂ ହେଇଥିଲା, ମିଟିଂରୁ ଆମ ହାତରୁ ଖାତାପତ୍ର ଛଡ଼ାଛଡ଼ି କଲେ ଜବରଦସ୍ତି, ଆଉ କିଛି ଦୋଷ ନଥାଇକି ମିଛରେ କହୁଛନ୍ତି ପଇସା ଉଠେଇ ଖାଇଛ, ଇଏ କରିଛ। ଆମେ ପଇସା ଫଇସା କେଉଁଠି କିଛି ଉଠେଇ ଖାଇନୁ।
ଆଉ ଏମିତି ଖାତାପତ୍ର ଛଡ଼ାଛଡ଼ି କରିବାରୁ ଧମକ ଦେଇକି ଆସିଛନ୍ତି ଆମକୁ ଯେ ତମ ପାଖରେ ଖାତାପତ୍ର ଥାଉ, ଆମେ କିନ୍ତୁ ନୂଆ ସଂଘ ଗଢ଼ିବୁ। ଆଉ ସେଇଟା କେମିତି ହେଇପାରିବ? ସେଥିପାଇଁ ଆମେ ଆସିଛୁ ଆଜି ବିଡ଼ିଓ ସାର୍ଙ୍କ ପାଖକୁ। ପ୍ରେସିଡେଣ୍ଟକୁ ଛଡ଼ାଛଡ଼ି କରି ଖାତା ତାଙ୍କ ହାତ ଆଙ୍ଗୁଠି ଖଣ୍ଡିଆ କରିଛନ୍ତି।
ତ ଏଇ ଯେଉଁ ଆସିଛନ୍ତି, କେତେବେଳେ ଯାଏଁ ରହିବେ ନା?
ରହିବୁ ବିଡ଼ିଓ ସାର୍ ଆସିବା ଯାକେ।
ବାଇଚାନ୍ସ ବିଡ଼ିଓ ଆଜି ନ ଆସିଲେ?
ଆମେ ରହିବୁ ଅବିକା, ଯେତେବେଳେ ଆସିବେ। ଆଜି ନ ଆସିଲେ କାଲି ଆସିବେ, ତ କାଲି ନ ଆସିଲେ ସୋମବାର ଆସିବେ। ଯେଉଁଦିନ ଯାଏଁ ଆସିବେ ଆମେ ଏଇଠି ଅଛୁ।
ଚୌଦ୍ୱାରରୁ ଦୀପକ ବଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।